ବାଲେଶ୍ୱର ସହରର ମଠସାହି ସ୍ଥିତ ଲଣ୍ଡା ଗୋସ୍ୱାମୀ ମଠ ରାଧାକୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ପ୍ରବଚନ ଅନୁଷ୍ଠିତ ହୋଇଥିଲା। ସେହିପରି ଶେଷ ସନ୍ଧ୍ୟାରେ ନନ୍ଦ ଉତ୍ସବ, ପ୍ରସାଦ ସେବନ, ଝୁଲଣ କାର୍ଯ୍ୟକ୍ରମ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତମାନଙ୍କ ସମାବେଶ ଦେଖିବାକୁ ମିଳିଥିଲା। ମଠର ସଭାପତି ମନୋଜ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅସିକାନନ୍ଦ ଗୋସ୍ୱାମୀ, ନିକୁଞ୍ଜ ଭୂୟାଁ, ଭବେନ୍ଦ୍ର ନାରାୟଣ ପଣ୍ଡା, ରମାକାନ୍ତ ମହାନ୍ତି, ଭବେନ୍ଦ୍ର ମହାନ୍ତି, ଧର୍ମେନ୍ଦ୍ର ପୃଷ୍ଟି, କାର୍ତ୍ତିକ ମହାକୁଳ, ଦୀନବନ୍ଧୁ ଲେଙ୍କା, ସୁକୁମୟ ଦାସ, ପୂଜକ ରମାକାନ୍ତ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଆମର ଜନ୍ମାଷ୍ଟମୀ ପର୍ବ ପାଇଁ ଆମର ରାଧାକୃଷ୍ଣ ମଠ ନଣ୍ଡା ଗୋସ୍ୱାମୀ ମଠରେ ଆମର 7 ଦିନ ଧରି ପ୍ରୋଗ୍ରାମ ଚାଲିଛି। 5 ଦିନ ଧରିକି ଆମର ପ୍ରବଚନ ଦିଆ ଚାଲିଛି ଏବଂ କାଲି ଜନ୍ମାଷ୍ଟମୀ ପାଇଁ ସକାଳଠୁ ରାତି ସାରା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିଛି, କୀର୍ତ୍ତନ ଚାଲିଛି ଏବଂ ଆଜି ନନ୍ଦ ଉତ୍ସବରେ ଆମର ପ୍ରସାଦ ସେବନ ଚାଲିଛି ଏବଂ ଆପଣଙ୍କର ପ୍ରବଚନ ମଧ୍ୟ ଚାଲିଛି। ଶହ ଶହ ଲୋକ ସମାବେଶ ଆପଣ ଦେଖିପାରୁଛନ୍ତି। ତେଣୁ ଆମେ ସମସ୍ତେ ଆନନ୍ଦିତ ଯେ ମହାପ୍ରଭୁ ଆମର ଜନ୍ମଗ୍ରହଣ କରିଛନ୍ତି ଏବଂ ନନ୍ଦ ଉତ୍ସବ ପାଳନ ହେଉଛି। ଆପଣଙ୍କର ଇଏ ବହୁତ ପୁରୁଣା ବର୍ଷର ମନ୍ଦିର, ଆକୁ ଆମେ ଗଣିପାରିବିନି ଇଏ କେତେ ବର୍ଷର ମନ୍ଦିର। ଏ ବହୁତ ଭକ୍ତ ସାଲବେଗ ଆସିଥିଲେ, ଆର ବହୁତ ମହିମା ଅଛି, ଆର ବହୁତ ଇତିହାସ ଅଛି। ଏ ବହୁତ ବର୍ଷର ମହିମା, ଏ ବହୁତ ବର୍ଷର କାହାଣୀ। ଆମ ଜେନେରେସନ ଏବେ ଆକୁ ପରିଚାଳନା କରୁଛି। ଏଟା ଆପଣଙ୍କର ଆମର ସମସ୍ତଙ୍କର କମିଟି କୁହନ୍ତୁ, ଆମ ଗାଁ ଲୋକ କୁହନ୍ତୁ, ଜନସାଧାରଣ କୁହନ୍ତୁ, ସମସ୍ତଙ୍କର ସମାବେଶ, ସମସ୍ତ ଆନନ୍ଦ ସହକାରେ ଆକୁ ଦେଇଛନ୍ତି ଏବଂ ଆନନ୍ଦ ସହକାରେ ଉପଭୋଗ କରୁଛନ୍ତି।